ମୋ ନାଁ ହେଲା ଦୁଃଖୀରାମ ବେହେରା।
ଦୁଃଖୀରାମ ବେହେରା। ଆଚ୍ଛା, ହଉ, କୋଉଠି ଆସିଛନ୍ତି?
ବାଲେଶ୍ୱର ଟାଉନ ଥାନା ଦାମୋଦରପୁରରୁ।
ବାଲେଶ୍ୱର ଟାଉନ ଥାନା ଦାମୋଦରପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଏଇଆ, ଦୀର୍ଘ 11 କି 12 ମସିହାର କଥା। ମୁଁ ଏଇ ଦୋଳ ପୂର୍ଣ୍ଣିମା ସମୟରେ ମୁଁ ଆସିଛି, ମୋ ବଡ଼ ଭଉଣୀ ମୋ ବଡ଼ ଭଉଣୀକୁ ଧରିକି ମୁଁ ସୁନାବେଶ ଦେଖିବି ବୋଲି ମୁଁ ଆସିଥିଲେ। ଆମ ଘରୁ ସେଠି କିଛି ଲୋକ ବାହାରିଲେ, ଗୋଟେ ଗାଡ଼ି କରିକି ଆମେ ଆସିଲୁ। ଆସିବା ଭିତରେ ମୋ ବଡ଼ ଭଉଣୀ ଟିକେ ଧୀରସ୍ଥିର ଲୋକ, ଧୀରେ ଧୀରେ ହେବା ଭିତରେ ସେମାନେ ଦୁଇ ଭାଗ ହେଇଗଲେ। ଆମକୁ କିଛି ଦଳ ରଖିଦେଲେ। ମୁଁ କିନ୍ତୁ ପୁରୀ ବିଷୟର ସୁନାବେଶ ବିଷୟରେ କେଉଁ ବାଟେ ଯିବା, କ'ଣ କରିବା, ମୁଁ କିନ୍ତୁ କିଛି ଜାଣିପାରିନଥାଏ। ହଠାତ୍ ମୁଁ ରାସ୍ତାରେ ଚାଲିଛି, ଚାଲିବା ଭିତରେ ମୁଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ମୁଁ ନିଜ ସହକାରେ ଜବରଦସ୍ତ କରିକି ସେମାନଙ୍କୁ ଆଣିଛି, କ'ଣ ମୁଁ ଦେଖେଇମି, କ'ଣ ସୁନାବେଶ ଯଦି ନ ଦେଖିପାରିବେ ତାହେଲେ ମୋତେ କ'ଣ କରେ? ହେ ପ୍ରଭୁ, ସେମାନଙ୍କୁ କେମିତି ଦେଖେଇବୁ, ତୋର କୃପା ରହିବ, ତୁ ଯେମିତି ଜାଣିବୁ ଯେ ଏମାନେ ଆସିଥିଲେ, ଦେଖା ଦେଲେ ଏବଂ ଚାଲିଗଲେ। ତେଣୁ ଏମିତି ଭାବରେ ଯେଉଁ ବାଟେ ଦେଇକି ଠାକୁରଙ୍କର ମହାପ୍ରସାଦ ଯାଏ ଭୋଗମଣ୍ଡପକୁ, ସେଇ ବାଟେ ଦେଇ ଆମେ ଚାଲିଗଲୁ। ଚାଲିଗଲା ପରେ କେହି ନାହାନ୍ତି। ତାପରେ ହେଉଛି ଆମର ଗରୁଡ଼ ସ୍ତମ୍ଭ, ଗରୁଡ଼ ସିଧା ଦୌଡ଼ି, କେହି ଲୋକ ନାହାନ୍ତି। ଆମେ ଯାଇକି ସେତେବେଳେ ଠାକୁରଙ୍କ ପାଦ ସୁନା ଯେଉଁ ପିନ୍ଧିଛନ୍ତି, ସେ ହାତ ଲଗେଇକି ମୁଁ ମୁଣ୍ଡ ଲଗେଇକି ଗଦଗଦ ଆଖିରେ ସେ ଯେଉଁ ଭାବ ବିହ୍ୱଳ ହେଇକି ମୁଁ କାନ୍ଦୁଥାଏ, ମୋ ଆଖିରୁ ଲୋତକ ବହୁଥାଏ। ଆମେ ଦେଖିକି ମୁଁ ନିଜେ ଆମ ଯେଉଁ ଆସିଥିଲେ ଯେତିକି ସେତିକି ଜଣ ଲେଖି ଦେଖିକି ମୁଁ ଆମ ବସାକୁ ଚାଲିଗଲି। ଯେଉଁମାନେ ଆମକୁ ଛାଡ଼ିକି ଯାଇଥିଲେ ସେମାନେ ଆସିକି ପଚାରନ୍ତି, ତୁମେ ଦେଖିଛ ନା? ମୁଁ କହିଲି ହଁ, ଆମେ ଦେଖିକି ଆମକୁ ହେଇଗଲାଣି ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି। ସେମାନେ ବିଶ୍ୱାସ କଲେ ନାହିଁ ଯେ ନା ତୁମେ ଯାଇନ କ'ଣ ନା। ମୁଁ ପ୍ରଭୁଙ୍କୁ ମୁଁ ଶ୍ରୀକ୍ଷେତ୍ର କେବେ ମିଛ କଥା କହିବେ, ଆମେ ଦେଖିକି ଆସିଛୁ। ଏହା ହେଉଛି ମୋର।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଯେ ସବୁବେଳେ ଠାକୁରଙ୍କ ଉପରେ ବିଶ୍ୱାସ ଆଗେ ଆଣିବା ଦରକାର। ଯଦି ବିଶ୍ୱାସ ଆସିଗଲା ତାହେଲେ ସେ ସବୁକିଛି କଥା ସେ ଅନ୍ତର୍ଯାମୀ ଆମକୁ ସେ ନିଜେ ଦେଉଛନ୍ତି, ଇଏ କରୁଛନ୍ତି, ସବୁକିଛି ବୁଝୁଛନ୍ତି। ତେଣୁ ଆମକୁ କିଛି କହିବାର ତାଙ୍କୁ ଦରକାର ନାହିଁ। ଆମେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇଟା ନୁହେଁ, ମୁଁ ତ ଆମର ଯେଉଁ ବାଲେଶ୍ୱର ଯେଉଁ ବାନ୍ଥିଆ ଜଗନ୍ନାଥ ମନ୍ଦିର ଅଛି, ସେଠି ମୁଁ ଆଳତି ହୁଏ, ମୁଁ ସେଠି ପଳେଇଯାଏ। କିନ୍ତୁ ମୁଁ ଦେଖେ, ଜଗନ୍ନାଥ ଟିଭି ଦେଖେ, ଯେଉଁଟା ଏଇ ଯେଉଁ ବାର୍ତ୍ତା ମୁଁ ଯାହା ଦେଉଛୁ ସେଇ ଗୁଡ଼ାକୁ ମୁଁ ଦେଖିବାକୁ।
ଆପଣ ତ ଏଇନେ ଦେଲେ, ଆଗରୁ କ'ଣ ଦେଇଥିଲେ ଯେ ଆପଣଙ୍କ ବାର୍ତ୍ତା ଶୁଣୁ? ଆପଣ କ'ଣ ଦେଖନ୍ତି? ହଁ,
ଏଇ ଜଗନ୍ନାଥ ଟିଭିର ମୁଁ ଦେଖେ। ମୁଁ
କ'ଣ କୋଉ କ'ଣଟା ଦେଖନ୍ତି କହିଲେ ଟିକେ?
ଭକ୍ତମାନେ ଯେଉଁ ଦିଅନ୍ତି, ବାର୍ତ୍ତା ଦିଅନ୍ତି, ସେଗୁଡ଼ାକୁ ମୁଁ ଦେଖେ।
ଭକ୍ତମାନେ ଖାଲି ଅନୁଭୂତି କହନ୍ତିନି?
ହଁ, ଭକ୍ତ ସେ ବାର୍ତ୍ତା ଅନୁଭୂତି ସବୁ ଦିଏ, ସେଇଟା ହିଁ ମୁଁ।
ସେଇଆ ଟିକେ ବାଲେଶ୍ୱର ଲୋକ ଟିକେ ନକଲିଆ ତ ବୁଲେଇ ବାଙ୍କେଇକିରି କହିବେ, ଆଉ କହିବେ ଠିକ ଟିକେ ନେଇକିରି ଅଛ। ମୁଁ ଯେଉଁ ବାର୍ତ୍ତା ଦେଉଛି ଦେଖେ। ଆଚ୍ଛା ହଉ, ଏବେ ଯାହା ବି ହଉ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମଟି ଦେଖନ୍ତି, ଟିକେ ଆଳତି ବେଳେ ବେଳେ ଦେଖନ୍ତୁ, ଟିକେ ପତାକା ଲାଗି ବି ବେଳେ ବେଳେ ଦେଖନ୍ତୁ, ଯେତେବେଳେ ସମୟ ହେଉଛି। ଆମେ
କର୍ମମୟ ଜୀବନ ତ, ତେଣୁ ମୁଁ ରିଟାୟାର୍ଡ଼ ହେଇଯାଇଛି।
ରିଟାୟାର୍ଡ ତ ହେଲେ ଆଉ କ'ଣ କର୍ମ ରହିଛି?
ମିସେସକୁ ନେଇକି ଯାଉଛି, ଆସୁଛି।
ସେ କେତେ ଥରେ ନେଉଥିବେ ଆଣୁଥିବେ ଥରେ, ମଝିରେ 8-10 ଘଣ୍ଟା ଗ୍ୟାପ୍।
15 କିଲୋମିଟର ରାସ୍ତା ଦୂର, ଆଉ ଆସି
15 କିଲୋମିଟରକୁ ଆପଣଙ୍କ ଲାଗିବ 45 ମିନିଟ୍।
ହୋଇଯାଏ ସେଇଠି।
ରହିଗଲେ ତ ମୋବାଇଲ ଆହୁରି ବଢ଼ିଆ ଆପଣ।
କାର୍ଯ୍ୟକ୍ରମ, ସ୍କୁଲ କାର୍ଯ୍ୟକ୍ରମ ଚଲାଏ।
ପୁଣି ସେଠି କ'ଣ ସ୍କୁଲ କାର୍ଯ୍ୟକ୍ରମ?
ତାଙ୍କ କାର୍ଯ୍ୟକ୍ରମଟା ଚଲାଏ।
ତାଙ୍କ କାର୍ଯ୍ୟକ୍ରମ ସିଏ କରନ୍ତି, ଆପଣ କ'ଣ କରନ୍ତି?
ପ୍ରଭୁ। ସେଠି ବସି
ଗିନିଟେ ଧରିବେ, ମୋବାଇଲଟା ଧରିବେ।
ମୁଁ ଦେଖେ, ସେଇଟା ବି ଦେଖେ।
ରିଟାୟାର୍ଡ ହେଇଗଲା ପରେ ଆଉ କ'ଣ? ମହାପ୍ରଭୁ ଏଇଥିପାଇଁ ଆପଣଙ୍କୁ ଭୌତିକ କର୍ମରୁ ରିଟାୟାର୍ଡ କରିଛନ୍ତି, ପରମାର୍ଥିକ କର୍ମରୁ ରିଟାୟାର୍ଡ କରିନାହାନ୍ତି। କାରଣ ଆପଣ ଏଥର ପରମାର୍ଥିକ କର୍ମରେ ଯୋଡ଼ି ହୁଅନ୍ତୁ।
ସେଠି ରହୁଛୁ ଜଗନ୍ନାଥ, ଆମ ଜଗନ୍ନାଥ ମନ୍ଦିର।
ହେଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।